ହେଲା, ଇ ଡଷ୍ଟବିନ୍ ଯେନ୍ ଥିଲା ପେସେଣ୍ଟ ଡଷ୍ଟବିନ୍ କାହିଁ ଗଲା? ତାର ସାମାନ କାହିଁ ଗଲା? କାଣା ସୁଇଆ ଦେଇଛନ୍, କାଣା ଦେଇଛନ୍, ମତେ କହୁନ୍ ଡାଇରେକ୍ଟ।
ଡେକ୍ସଟ୍ରୋଜ ଦିଆହେଲା।
ଡେକ୍ସଟ୍ରୋଜ ନାଇଁ, ତାର ପେସେଣ୍ଟର ଯେନ୍ ଯେନ୍ ସାମାନ ଦେଇଥିଲେ, ସୁଇଆ ଦେଇଛ, କହିଦେଲେ ନା ହୁଏ। ଆପଣ ଇନୁ ସେ ତାର ସବୁ ଥିବା କଥା, ତାର ଯେନ୍ ଯେନ୍ କଭର ଦିଅ ସବୁ ରହିବା କଥା। କାହିଁ ଗଲା ସେଟା?
ଠିକ୍ 2 ମାସ ତଲେ ଓପନିଂ ହେଇଥିବା ସମ୍ବଲପୁର ଡିଏଚ୍ଏଚ୍ର ଗୋଟେ ଘରୋଇ ଡାଇଲିସିସ୍ ସେଣ୍ଟର୍ ଉପରେ ଅଭିଯୋଗଟେ ଆସିଛେ। ସେନ ଚିକିତ୍ସିତ ହେଉଥିବା ଗୋଟେ ରୋଗୀର ମୃତ୍ୟୁ ଘଟିଛେ ଡାକ୍ତରର ଭୁଲ ଇଞ୍ଜେକ୍ସନ୍ ଲାଗି ବୋଲିକରି ମୃତ ରୋଗୀର ପୁଓ କହିଛନ୍। ରୋଗୀ ଯେତେବେଲେ ସେ ଘରୁ ବାହାରିଥିଲେ, ଭଲ୍ ହେଇକିନା ବାହାରିଥିଲେ, ଚଲାବୁଲା କରିପାରୁଥିଲେ ଆର୍ କହିଲେ ଯେ ମୁଇଁ ଡାଇଲିସିସ୍ ନେଇ ଯାଉଛେ ବୋଲିକିନା। ହେଲେ ଯେତେବେଲେ ତାଙ୍କର ପୁଓ ହସ୍ପିଟାଲକେ ପହଞ୍ଚିଛନ୍, ତାଙ୍କୁ କୁହାଯାଇଛେ ଯେ ବାପା ଆଉ ନାଇଁନ ବୋଲିକିନା। ତ କାଣା ମୃତ ରୋଗୀର ପୁଓ କହୁଛନ୍, କେନ୍ତା ହିସାବେ ସେ ଅଭିଯୋଗଟା ଆଣିଛନ୍, ଦେଖୁନ୍ ଇ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆର୍ ଅଧା ଘଣ୍ଟା ପରେ ବି ଘରକେ ବାହାରିକିରି ଯିବି ବୋଲି ସବୁଥର ଏକଲା ଆସି ଆସି କରିଥିଲି। ସବୁଥର ମତେ କେତେ ସୁନ୍ଦର କଥା ଲାଗିଛନ୍। ସକାଳେ ଗାଧିଛନ୍, ବୁଡ଼ିଛନ୍, ରୁଟି ପିଠା ବନେଇଛେ, ଖାଇ ବେଗ୍ ଧରିକି ହାତେ ଆସି ଇନେ ଟିକେଟ୍ କଟେଇଛନ୍, ଇନକେ ଆସିଛନ୍, ସବୁ କରିଛନ୍। ମତେ ତୋର ବାପାର ପାଖେ।
ଆମେ ହଉଛେ ମୋର୍ ବାପାର 1.5 ବର୍ଷ ହେଲାନ, ଆମେ ଡାଇଲିସିସ୍, କିଡ଼ନୀ ପ୍ରୋବ୍ଲେମ୍ ଥିଲା, ଆମେ ଡାଇଲିସିସ୍ କରିଥିଲୁ। ପହଲା କିଙ୍ଗସରେ ଭର୍ତ୍ତି କଲୁ ଭୁବନେଶ୍ୱରରେ। ସେନୁ ଆନିକିରି ଆସିଲୁ ଆଜ୍ଞା ଆମ ବିକାଶକେ। ବିକାଶରେ 3 ବର୍ଷ 3 ମାସଟେ କଲୁ ଡାଇଲିସିସ୍। ସେନୁ ନେଇକିରି ଆମେ ଗଲୁ ଆଜ୍ଞା ବ୍ଲାକ୍ ଡାଇମଣ୍ଡ ଝାରସୁଗୁଡ଼ା ନେଇଥିଲୁ ଆଜ୍ଞା। ଝାରସୁଗୁଡ଼ା କିଡ଼ନୀ ପେସେଣ୍ଟ ସେନୁ ଡାଇଲିସିସ୍ ଚଲାଉଥିଲେ। ଯେତେବେଳେ ସମ୍ବଲପୁରରେ ଷ୍ଟାର୍ଟ ହେଲା, ସେମାନେ କହିଲେ କି ସମ୍ବଲପୁରରେ ତୁମ ଷ୍ଟାର୍ଟ ହେଲାନ ଆଉ ସମ୍ବଲପୁରରେ କର ସୁବିଧା ହେବା କହିଲେ। ବୋଲେ ଠିକ୍ ଅଛି ବୋଲେ ଆଜ୍ଞା, ସମ୍ବଲପୁରରେ ଆଣିଲୁ ଆଜ୍ଞା। ଆଉ ସମ୍ବଲପୁରରେ ଟ୍ରିଟମେଣ୍ଟ କରୁଥିଲେ। ସମ୍ବଲପୁରରେ ଯେତେବେଳେ ଟ୍ରିଟମେଣ୍ଟ କରୁଥିଲେ ସବୁ ଠିକ୍ ଥିଲା, ଜାନା ଆନା ଏକଲା ଯାଉଥିଲେ, ଏକଲା ଆସୁଥିଲେ ଆଜ୍ଞା, ଖାଇ ପିଇ ପାରୁଥିଲେ, ସବୁ କିଛି କରୁଥିଲେ। ଆଜି ଯେତେବେଳେ ଫୋନ୍ କଲେ ଆମକୁ, କହିଲେ କି ମାନେ କାଁ ହେଇଛି କହିଲେ, ଯେତେବେଳେ ସୁଗର କମିଯାଇଛି, ଡକ୍ଟର ଫୋନ୍ କଲେ ସୁଗର କମିଯାଇଛି କହିଲେ। ବୋଲେ ସୁଗର ଯଦି କମିଯାଇଛି ବୋଲେ କହିଲେ ଗ୍ଲୁକୋଜ୍ ଟିକେ ଖାଇଦିଅ ଯେ ଭଲ ହେବା କହିଲେ। ବାପା ଟିକେ କଥା ହେଲା କହିଲେ, ବାପା ଦେଲୁ ଫୋନ୍ରେ, ବାପା ସାଙ୍ଗେ କଥା ହେଲା। ବାପା ସାଙ୍ଗେ କଥା ହେଲା, ମୁଇଁ ଭଲ୍ ଅଛି, କିଛି ନାହିଁ, ଖାଲି ଜଷ୍ଟ ସୁଗର ଟିକେ କମିଯାଇଛି କହିଲେ। ହଁ, ଠିକ୍ ଅଛି କହିଲେ। ଯେତେବେଳେ ଆସିଲୁ ଆଜ୍ଞା 12:30 ହେଇଥିଲା। ଆମେ ଯେତେବେଳେ ପହଞ୍ଚିଲୁ 12:40 ହେଲା ଆଜ୍ଞା। 40 କହୁଛନ୍ ବାପା ଆଉ ନାଇଁନ କହୁଛନ୍। ସୁଗର କମିଗଲେ କିଏ ଏକ୍ସପାର୍ଟ କରସି ଆଜ୍ଞା? ଆଜ୍ଞା, ଡକ୍ଟର କହୁଛନ୍ ହାର୍ଟ ଚୋକ୍ ହେଇଗଲା କହୁଛନ୍। ସେଟା ଆଜ୍ଞା ଡକ୍ଟର ଦେଇଥିଲେ ଆଜ୍ଞା, ମାନେ ଇନଚାର୍ଜ ତାକୁ ପଚରାଇଲେ କେତେ ବର୍ଷ ଏକ୍ସପିରିଏନ୍ସ କଲେ, ସେମାନେ କହୁଛନ୍ 4 ବର୍ଷ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦଉନ୍ ବୋଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନା ଦେଖବାର୍, କିଛି ନା କହବାର୍, ଚୁପଚାପ ରହିଛନ୍, ଲୁକେଇ ଦେଇଛନ୍। ସେ ଯେନ୍ ଯେନ୍ ସୁଇଆ ଦେଇଛନ୍ ସେଟା ଅଲଗା ଦେଇଛନ୍, ମୋତେ ଅଲଗା ଅଲଗା ଡଷ୍ଟବିନ୍ ଦଉଛନ୍। ସେଟା ଅଲଗା ଅଲଗା ପେସେଣ୍ଟ ଆନିକରି ଡାଇଲିସିସ୍ର ସେଟା ମୋତେ ଦଉଛନ୍। ଗୋଟେ ପେସେଣ୍ଟ ଗୋଟେ ଡାଇଲିସିସ୍ ରହା ହେନ୍ତା ତ ନି ରହେ, ଚାରିଟା ଡଷ୍ଟବିନ୍ ରହେ। ଯଦି ଚାରିଟା ଡଷ୍ଟବିନ୍ ରହିଲା ବେଲେ ଚାରି ଡଷ୍ଟବିନ୍ ଗୋଟେ ଜାଗା ରହିବା କଥା। ସେଥିର୍ଲାଗି କହିଲେ ବୋଲେ ସେମାନେ କହୁଛନ୍ ନା ଏନ୍ତା ଆମେ ରଖ୍ସୁଁ ଆଜ୍ଞା, 10ଟା ଡଷ୍ଟବିନ୍ ଆମେ ରଖ୍ସୁଁ କହିଲେ। ଗୋଟେ ପେସେଣ୍ଟ ଏନ୍ତା 10ଟା ଡଷ୍ଟବିନ୍ ନା ରଖନା। ହଁ, ଯଦି ଡଷ୍ଟବିନ୍ ରଖିଲେ ଗୋଟେ ଜାଗା ରହିବା କଥା ପେସେଣ୍ଟର, ସେଟା ଅଲଗା ଅଲଗା ଜାଗା ରଖିଛନ୍ ନା ଦେଖବାର୍ ନାଇଁ ସେମାନେ। ଲାଷ୍ଟରେ କହୁଛନ୍ କି ଇନ କିଛି ନା ହେଇପାରେ କହୁଛନ୍। ଡଷ୍ଟବିନ୍ କେନ୍ ଦେଖ, ଡଷ୍ଟବିନ୍ କେନ୍ଟା କେନ୍ଥି, ଡଷ୍ଟବିନ୍ଟା କେନ୍ଥିରେ ଦଉଛ? ହଁ, ହେଥି ଡଷ୍ଟବିନ୍ଟା କାହିଁ ଗଲା? ହେ ପେସେଣ୍ଟର ଡଷ୍ଟବିନ୍ କାହିଁ ଗଲା?
ଆମେ ଡିସଚାର୍ଜ
ଡିସଚାର୍ଜ କଲ ନାଇଁ, ହେଥି ପେସେଣ୍ଟ ରହିବା କଥା। ତାର ଘର ଲୋକ ଆସିଲେ ନ ନେବାର୍ ଲାଗି ବଡି। ଏ ସବୁ ଟ୍ରିଟମେଣ୍ଟ ଦିଅ, ଯେନ୍ ଯେନ୍ ଟ୍ରିଟମେଣ୍ଟ ଦିଅ, ସବୁ ରିପୋର୍ଟ ଦିଅ। ନାଇଁ, ଆପଣ ଚାର୍ଜ ଅଛନ୍ ନା, ତ ଇନ ସବୁ ରିପୋର୍ଟ ରହବା କଥା। ଇନ ସବୁ ପେସେଣ୍ଟ ନି ଯିବାର ଆଗରୁ ତାର ମେଡିକାଲ ତାର ଘର ଲୋକ ଆସିଥିଲେ, ଇ ସିଝା ଦେଇଛନ୍, ଇଟା ଦେଇଛନ୍, ସବୁ ରିପୋର୍ଟ ରହବା କଥା। ଡଷ୍ଟବିନ୍ କାହିଁ ଫିକି ଦେବେ? ଇଥି ଡଷ୍ଟବିନ୍ କାହିଁ ଗଲା?
ଡଷ୍ଟବିନ୍ ଫିକା ନାହିଁ, ତାଙ୍କର ଯେନ୍ ବେଡସିଟ୍ ଥିଲା ସେ ବେଡସିଟ୍ରେ ଥିଲା।
ହଁ।
ସେ ବେଡସିଟ୍ଟା ପେସେଣ୍ଟର ସାଙ୍ଗେ ହିଁ ଅଛି।
କାଁ ହେଲା, ଇ ଡଷ୍ଟବିନ୍ ଯେନ୍ ଥିଲା ପେସେଣ୍ଟ ଡଷ୍ଟବିନ୍ କାହିଁ ଗଲା? ତାର ସାମାନ କାହିଁ ଗଲା? କାଣା ସୁଇଆ ଦେଇଛନ୍, କାଣା ଦେଇଛନ୍, ମତେ କହୁନ୍ ଡାଇରେକ୍ଟ।
ଡେକ୍ସଟ୍ରୋଜ ଦିଆହେଲା।
ଡେକ୍ସଟ୍ରୋଜ ନାଇଁ, ତାର ପେସେଣ୍ଟର ଯେନ୍ ଯେନ୍ ସାମାନ ଦେଇଥିଲେ, ସୁଇଆ ଦେଇଛନ୍, କହିଦେଲେ ନା ହୁଏ। ଆପଣ ଇନୁ ସେ ତାର ସବୁ ଥିବା କଥା, ତାର ଯେନ୍ ଯେନ୍ କଭର ଦିଅ ସବୁ ରହିବା କଥା। କାହିଁ ଗଲା ସେଟା? ପୁରା ଇନକ୍ୱାରି କରିମି ସବୁ। ମିଡ଼ିଆ ଡାକୁଛେ, ମିଡ଼ିଆ ବାଲା ଆସୁଛନ୍, ସବୁ ରିପୋର୍ଟ ମତେ ଆଇ ପୁରା ଦିଅ। ସବୁ ଡଷ୍ଟବିନ୍ ଯେନ୍ ଅଛେ ତାର ଡଷ୍ଟବିନ୍ ଗୋଟେ ଡଷ୍ଟବିନ୍ ରହିବା କଥା, ଚାରିଟା ଡଷ୍ଟବିନ୍ର ସାମାନ ନେଇ ଦେବା କଥା। ଆପଣ କାଣା ଭାବୁଛନ୍? ମତେ ତାର ସବୁ ରିପୋର୍ଟ ଦଉନ୍। ଖାଲି କହିଦେଲେ ଲେଖିଦେଲେ ନିବେ। ମତେ କାଣା ସୁଇଆ ତାର କଭର ଦଉନ୍, ତାର କଭର ଦଉନ୍, କେନ୍ ସୁଇଆ ଦେଇଛନ୍, କେନ୍ ଟାଇମ୍ରେ କେତେ ଦେଇଛନ୍, ସବୁ ମତେ ଦଉନ୍।
ଧମାର ବନମାଳୀ ମେହେରଙ୍କର ଅଭିଯୋଗ ଅନୁସାରେ ତାଙ୍କର ବାପା ଝସକେତନ ମେହେରଙ୍କର ମୃତ୍ୟୁ ଘଟିଛେ ଡାକ୍ତରର ଭୁଲ ଇଞ୍ଜେକ୍ସନ୍ର ଲାଗି। ତ ସେମାନଙ୍କ ପକ୍ଷରୁ, ହସ୍ପିଟାଲ ପକ୍ଷରୁ କିଛି ଗୋଟେ ତ୍ରୁଟି ରହିଛେ ବୋଲିକିନା ସେମାନେ ଡଷ୍ଟବିନ୍ରେ ସବୁ ସାମାନକେ ଲୁକେଇ ଦେଇଛନ୍, ଫିକି ଦେଇଛନ୍ ବୋଲିକରି ସେ ଅଭିଯୋଗ କରିଛନ୍। ତାପରେ ସେ ମାମଲାଟେ ରୁଜୁ କରବାକେ ଯାଉଛନ୍ ସମ୍ବଲପୁର ଅଇଁଠାପାଲି ଥାନାନେ। ତ ଇନୁ ଇଆଡ଼କେ ତଦନ୍ତ ହେଲା ପରେ ଆରୁ ମୃତ ରୋଗୀର ପୋଷ୍ଟମର୍ଟମ୍ ରିପୋର୍ଟଟା ଆସିଲା ପରେ ଯେ ଜଣା ପଡ଼ବା ଯେ କାଁ ହେଲା ଯେ ରୋଗୀର ମୃତ୍ୟୁ ଘଟିଛେ। ଜୁହାର।